2020ରେ କେମିତି ରହିବ ରାଜନୈତିକ ପାଣିପାଗ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ, ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ରାଜ୍ୟ କାହାଣୀକୁ। 2020 ଆସିସାରିଛି। 2019ରେ ଯେଉଁଭଳି ଭାବେ ରାଜନୈତିକ ପାଣିପାଗ ଏପଟ ସେପଟ ହେଲା, ଅନେକ ନେତା ସେଠି ବିଭିନ୍ନ ଦଳ ପରିବର୍ତ୍ତନ କଲେ, କେନ୍ଦ୍ରରେ ମଧ୍ୟ ଗୋଟେ ହଟଚମଟ ସୃଷ୍ଟି ହେଲା ଏବଂ 2020ରେ ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନାଇଁ, ଯାହା ହେବାର କଥା ତାହା 2019ରେ ହେଇଯାଇଛି। 2019ରେ ଚିତ୍ର ଓଡ଼ିଶାରେ ଆସିଛି ପଦାକୁ, ସେ ହେଉଛି ନବୀନ ପଟ୍ଟନାୟକଙ୍କ ସ୍ଥିତି ଆହୁରି ମଜବୁତ ହେଇଛି ଏବଂ କଂଗ୍ରେସକୁ ତୃତୀୟ ସ୍ଥାନକୁ ପଠାଇକି ବିଜେପି ଦ୍ୱିତୀୟ ଦଳ ଭାବରେ ଆସିଛି, ମୁଖ୍ୟ ବିରୋଧୀ ଦଳରେ ପରିଣତ ହେଇଛି। କିନ୍ତୁ ଆପଣ ଦେଖିଥିବେ ନିର୍ବାଚନ ପରେ ପରେ ପାଣିପାଗର ପରିବର୍ତ୍ତନ ଘଟିଛି। ସରକାରୀ ଦଳ ଆଉ ଯାହା ମୁଖ୍ୟ ବିରୋଧୀ ଦଳଙ୍କ ଭିତରେ ସମ୍ପର୍କର ଗୋଟେ ନୂଆ ସ୍ଥିତି ଆସିଛି। ସେମାନଙ୍କର ଯେଉଁ ସ୍ଥିତି ନିର୍ବାଚନ ପୂର୍ବରୁ ଥିଲା ତାହା ରହିନି। ଜାତୀୟ ସ୍ତରରେ ବିଜେପି ସରକାରକୁ ବା ଏନ୍ଡିଏ ସରକାରକୁ ବିଜେଡି ଯେଉଁ କ୍ଷେତ୍ରରେ ଯେଉଁଠି ସହାୟତା ଦରକାର ପ୍ରଦାନ କରୁଛି ଏବଂ ବିଜେଡି ମଧ୍ୟ ଆଉ ଗୋଟେ ପାଦ ଆଗକୁ ଯାଇ ରାଜ୍ୟସଭାରେ ଓଡ଼ିଶାରୁ ଯେଉଁ ଆସନ ଖାଲି ହେଲା, ଏଠି ସବୁଯାକ ଆସନ ଉପନିର୍ବାଚନ ସମସ୍ତ ଆସନ ବିଜେଡି ପାଇବାକୁ ଥିଲେ ମଧ୍ୟ ବିଜେଡି ଗୋଟିଏ ଆସନ ବିଜେପିକି ଦେଲା। ଏବେ ହେଉଛି ତା ପ୍ରତିବଦଳରେ କେନ୍ଦ୍ର ସରକାର ପକ୍ଷରୁ ଆପଣ ଜାଣିଥିବେ ଯେତେବେଳେ ଫନି ହେଇଥିଲା, ପ୍ରଧାନମନ୍ତ୍ରୀ ଆସିବା ଏବଂ ଫନି ସହାୟତା ବାବଦରେ ଓଡ଼ିଶାକୁ ଯେଉଁ ପରିମାଣରେ ସହାୟତା ମିଳିଲା ତାହା ମଧ୍ୟ ଅନେକ ଭାବୁଥିଲେ ଏତେ ପରିମାଣ ସହାୟତା ବୋଧେ କେନ୍ଦ୍ର ସରକାର ଦେବେନି, କିନ୍ତୁ ଦେଇଛନ୍ତି। ତା ନୁହେଁ, ତାପରେ ବୁଲବୁଲ ଆସିଲା, ସେଥିରେ ଦେଖିଥିବେ ଆପଣ ଇଭିନ୍ ପଶ୍ଚିମବଙ୍ଗ ଆମଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ ଓଡ଼ିଶାକୁ ପଶ୍ଚିମବଙ୍ଗ ତୁଳନାରେ ଅଧିକ ସହାୟତା ମିଳିଲା। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ହୋଇଯାଇଛି ଯେ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ନବୀନ ପଟ୍ଟନାୟକ ସରକାର, ତା ଆସନକୁ ସେ ଦୃଢ଼ କରିନେଇଛି ଏବଂ କେନ୍ଦ୍ର ବା ବିଜେପି ଯେ ମୁଖ୍ୟ ବିରୋଧୀ ଦଳ ତାଙ୍କ ସହିତ ଯେଉଁ ଲଢ଼ିବାର ପ୍ରତିଦ୍ୱନ୍ଦିତା କରୁଥିଲା, ସେ ପ୍ରତିଦ୍ୱନ୍ଦିତାରୁ ଟିକେ ଓହରି ଯାଇଛି।
ଓହରି ଯାଇଛନ୍ତି। କିନ୍ତୁ ରବିବାବୁ, ଆଉ ଗୋଟେ ଦେଖିବେ, ପ୍ରତିଦ୍ୱନ୍ଦ୍ୱିତା ଓହରି ଯାଇଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଯେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ବିଜେପି ମୁଖ୍ୟ ଭାବେ ଓଡ଼ିଶାର ଟାର୍ଗେଟ କରିଛି ବା ଉପସ୍ଥାପନ କରୁଛି, ସେ ଯେଉଁଭଳି ଭାବେ ଟାର୍ଗେଟ କରୁଥିଲେ ଆଉ ଟାର୍ଗେଟ କରୁନାହାନ୍ତି। ନବୀନଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର କାମକୁ ମଧ୍ୟ ସେ ପ୍ରଶଂସା କରୁଛନ୍ତି। ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ଏବଂ ପୌର ନିର୍ବାଚନ। ଯଦି ପୂର୍ବ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନକୁ ଆମେ ଦେଖିବା, ପଞ୍ଚାୟତ ନିର୍ବାଚନରେ ବିଜେଡି ସେଭଳି ଭଲ ସ୍ଥିତିରେ ନଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ନିର୍ବାଚନ ହେବ ତାକୁ କୋଉଭଳି ଭାବେ ଦେଖୁଛନ୍ତି 2020ରେ?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା ଏକ୍ଜାକ୍ଟଲି କହିବାକୁ ହିଁ ଯାଉଛି। 2020ରେ ଗୋଟିଏ ରାଜନୈତିକ ଦୃଷ୍ଟିରୁ ଗୋଟିଏ ଆହ୍ୱାନ ଆସିବ ସରକାରଙ୍କ ପାଇଁ, ପୌର ନିର୍ବାଚନ। ଓଡ଼ିଶାର ସବୁ ପୌର ନିର୍ବାଚନକୁ ବର୍ତ୍ତମାନ ସରକାର ନିୟନ୍ତ୍ରଣ ରଖିଛନ୍ତି। ଯଦିଓ ନିର୍ବାଚନ କରିବା କଥା ନିର୍ବାଚନ କରିନାହାନ୍ତି, ମହାନଗର ନିଗମ ନିର୍ବାଚନ ହେଇନି, ସେ ନିର୍ବାଚନ କରିବାକୁ ପଡ଼ିବ, ସମ୍ବିଧାନ ବାଧ୍ୟତା ଦୃଷ୍ଟିରୁ କ'ଣ କରିବାକୁ ପଡ଼ିବ ଏଇ ବର୍ଷ ପ୍ରାରମ୍ଭରେ। ସେତେବେଳେ ନିଶ୍ଚିତ ଭାବରେ ଏଇ ଯେଉଁ ମୁଖ୍ୟ ତିନୋଟି ଦଳ ଅଛନ୍ତି, ବିଜେଡି, ବିଜେପି ଆଉ ବିଜେପି, ପୁଣି ପ୍ରତିଦ୍ୱନ୍ଦିତା ହେବ। ତେଣୁ ପ୍ରତିଦ୍ୱନ୍ଦିତା ହେବ, ଆପଣ ଦେଖିବେ ଏଇ ଯେଉଁ ସ୍ଥିତିରେ ବର୍ତ୍ତମାନ ଓଡ଼ିଶା ଅଛି, ସେଥିରେ ବିଜେଡି ସବୁଠୁ ସେମିତି ଭାବରେ ଆଗରେ ରହିବ। ବିଧାନସଭା ନିର୍ବାଚନ ଯାଇଥିଲା ତାହା ହିଁ ହେବ। କଂଗ୍ରେସ ଆଗକୁ ଆସିପାରିଲେ ଆସିପାରିବ ନା ନାହିଁ, ଯଦିଓ ବିଜେପିର ସେଇ ଆଭିମୁଖ୍ୟ ନାହିଁ, ଯାହା କହିଲେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ କାର୍ଯ୍ୟରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ବୋଧେ ବିଜେପି ଧରି ନେଇଛି ଯେ ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଏମାନେ ମୁଖ୍ୟ ବିରୋଧୀ ଦଳ ଆସନରେ ଯଦି ବି ରହୁଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କ ଯିବା ପରେ ସେମାନେ ମୁଖ୍ୟ ଭୂମିକାକୁ ଆସିଯିବେ। ଏଇଆ ସେମାନେ ବୋଧେ ମୋଟାମୋଟି ଭାବରେ ସ୍ଥିର କରିନେଇଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ପାଇଁ କୌଣସି ବିପଦ ସୃଷ୍ଟି କରୁନାହାନ୍ତି।
ଭାବି ଦେଇଛନ୍ତି। କରୁନା।
ଏଇ ଜାତୀୟ ସ୍ତରରେ ଦେଖନ୍ତୁ, କାହା ବିରୁଦ୍ଧରେ ଯେଉଁ ଜାତୀୟ ସ୍ତରରେ ଆନ୍ଦୋଳନ ହେଉଛି, ଇଏ ହେଉଛି, ନବୀନ ପଟ୍ଟନାୟକ ସେଥିରେ ସାମିଲ ହେଇନାହାନ୍ତି। କାହାକୁ ତ ସମର୍ଥନ କଲେ, କିନ୍ତୁ ଏନ୍ଆର୍ସି କରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ଏନ୍ଆର୍ସି ପୂର୍ବରୁ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଯେଉଁ କାର୍ଯ୍ୟ ହେଉଛି ପପୁଲେସନ୍ ପାଇଁ, ତାକୁ କରିବେ ନା ନାହିଁ? ତାକୁ କରିବେ। ସେଇଥିରୁ ହିଁ ଏନ୍ଆର୍ସି ବାହାରିବ।
ଏକଥା ମଧ୍ୟ କେନ୍ଦ୍ର ସରକାର ସୂଚନା ଦେଇ ସାରିଲେଣି। ୟାକୁ ନେଇକି ମଧ୍ୟ ଅନେକ ରାଜ୍ୟରେ ଅଛି, କିନ୍ତୁ ସିଏ ତା ସେ ବିବାଦ ଭିତରେ ପଶିନାହାନ୍ତି। ତେଣୁ ନିର୍ବାଚନ ହେବ କେବଳ ପୌର ନିର୍ବାଚନ। ଯେଉଁ ପଞ୍ଚାୟତ ନିର୍ବାଚନ 2022 ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପରିବେଶ ଓଡ଼ିଶାରେ ଆସିନି। କିନ୍ତୁ ନବୀନ ପଟ୍ଟନାୟକ ଆ ଭିତରେ ଦେଖିଥିବେ 5 5T ଆଉ ମୋ ସରକାର ଜରିଆରେ ସେ ତାଙ୍କ ସ୍ଥିତି ଭିତ୍ତିଭୂମିକି ଦୃଢ଼ କରି କରି ଚାଲିଛନ୍ତି। ଏବଂ ବିଶେଷ ଭାବରେ ଯେଉଁଟା ବହୁତ ପୂର୍ବରୁ 5 ବର୍ଷ 6 ବର୍ଷ ତଳୁ କରିବା କଥା, ମୁଁ ଏଇଟା ବହୁ ସମୟରେ ମଧ୍ୟ ଏକଥା କହିଛି। ମୁଁ ନବୀନ ପଟ୍ଟନାୟକ ବହୁତ ସମୟ ମୁଁ ଗୋଟିଏ କଥା କହୁଥିଲି ଯେ ଏଇ ଯେଉଁ ବଡ଼ ବଡ଼ କାରଖାନା ପାଇଁକା ଲୋକଙ୍କୁ ବଢ଼େଇକି ତାଙ୍କ ଜାଗାରୁ ବାହାର କରିବା, ଯେଉଁ କନଫ୍ରଣ୍ଟେସନ୍ କରୁଛନ୍ତି, ସେଇଟାକୁ କମେଇକି ଓଡ଼ିଶାରେ ସବୁଠୁ ବେଶୀ ନିଯୁକ୍ତି ସୃଷ୍ଟି ହୋଇପାରିବ ଯଦି ଆମେ ଯିବା ପର୍ଯ୍ୟଟନକୁ ଯିବା। ଏଇ ମୁଁ ଭାବୁଛି ପର୍ଯ୍ୟଟନ ଦିଗରେ ଓଡ଼ିଶାର ଯେଉଁ ଭିତ୍ତିଭୂମି ରହିଛି, ଯାହାକି ଗୋଆର ଭିତ୍ତିଭୂମି ମଧ୍ୟ ଅଧିକ, ସେ କ୍ଷେତ୍ରରେ ଯେତିକି ନିଯୁକ୍ତି ହେବା କଥା ଓଡ଼ିଶାରେ ହେଇପାରିନି। ଏ କ୍ଷେତ୍ରରେ ପ୍ରଥମ ଥର ବି ନବୀନ ପଟ୍ଟନାୟକ ପୁରୀରୁ ଆରମ୍ଭ କରିଛନ୍ତି, ଭୁବନେଶ୍ୱରରେ ଆରମ୍ଭ କରିଛନ୍ତି। ଏବେ ରିସେଣ୍ଟଲି ଯେ ଦେଖିବେ କୋଣାର୍କରେ ମାରାଇନ୍ ଡ୍ରାଇଭରେ ଯେଉଁ ଇକୋ ରିଟ୍ରିଟ୍ର ପରିକଳ୍ପନା କରିଛନ୍ତି। ଏହିପରି ଭାବରେ ୟା ପରେ ବର୍ତ୍ତମାନ କୋଷ୍ଟାଲ ହାଇୱେ ପାଇଁ ପରମିସନ୍ ଦିଆହେଇଛି। ଏ କଥାକୁ ଯଦି ହୁଏ ଏବଂ କୋରାପୁଟ ମଧ୍ୟ ଏବଂ ଦେଖିଥିବେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଗୋଟେ ଫଟୋ ଟ୍ୱିଟ୍ କରି ମାଲକାନଗିରିର ଗୋଟେ ସ୍ଥାନର ଫଟୋ ମଧ୍ୟ ଟ୍ୱିଟ୍ କଲେ ଯେ ଓଡ଼ିଶାରେ ଏତେ ସବୁ ସ୍ଥାନ ଅଛି, ଯଦି ଆକୁ ସିଏ ପ୍ରାୟୋରିଟି ଦିଅନ୍ତି, ଯେଉଁଟା ସିଏ ବର୍ତ୍ତମାନ ଦେବା ଆରମ୍ଭ କରିଛନ୍ତି, ଆପଣ ଦେଖିବେ ଓଡ଼ିଶାର ଗୋଟେ ନୂଆ ପ୍ରକାର ଚିତ୍ର ହେବ। ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ଏଇଟା ଗୋଟେ ନୂଆ ଇନିସିଏଟିଭ୍, ଭଲ ଇନିସିଏଟିଭ୍, ଯେଉଁଟା 5-6 ବର୍ଷ ଆଗରୁ କରିବା ଥିଲା, ବର୍ତ୍ତମାନ ସେ କରିଛନ୍ତି। ସେଥିରେ ତାଙ୍କ ସ୍ଥିତି ନିଶ୍ଚିତ ଭାବରେ ଅନ୍ୟ ଦଳମାନଙ୍କର ଭଲ ହେବ, ଅନ୍ୟମାନେ ତାଙ୍କର ପ୍ରତିଦ୍ୱନ୍ଦିତା କରିବା କଷ୍ଟ ହେବ। ମୋ ସରକାର ଜରିଆରେ ଟିକେ ଯାଇଛି। ଜାତୀୟ ସ୍ତରରେ ଆର୍ଥିକ ଅବସ୍ଥା ସ୍ଥିତି ଖରାପ ହେଇଛି, ଓଡ଼ିଶାରେ ମଧ୍ୟ ସେହି ଅନୁସାରେ ଆର୍ଥିକ ସ୍ଥିତି, ସରକାରଙ୍କର ଅର୍ଥନୈତିକ ସ୍ଥିତି ସେହି ପରିମାଣରେ ଦୃଢ଼ ରହିବନି, କାହିଁକିନା ଅର୍ଥନୀତି ଯେତେ ଅଧିକା ହେବ ସେ ଅନୁସାରେ ତ ସରକାର ପାଇଁ ନିଜ ଟିକସ ପାଇବେ। କିନ୍ତୁ ତଥାପି ମୁଁ ଭାବୁଛି 2020 ରାଜନୀତି ଦୃଷ୍ଟିରୁ ସମ୍ପୂର୍ଣ୍ଣ ସ୍ଥିରତା ରହିବ, ସରକାର ପ୍ରତି ବିଶେଷ ଆହ୍ୱାନ ସୃଷ୍ଟିର ସମ୍ଭାବନା ନାହିଁ। ଯାହା ଜାତୀୟ ସ୍ତରରେ ଯେଉଁ ଆନ୍ଦୋଳନ ପରିବେଶ ହେଇଛି, ଓଡ଼ିଶାରେ ସେଭଳି ଧରଣର ଆନ୍ଦୋଳନ ପରିବେଶ ନାହିଁ କହିଲେ ମୁଁ କହେ। ସେ ପ୍ରଥମରୁ ଜାଣିଶୁଣିକି ଯେଉଁମାନେ ଏଥିରେ କ୍ଷୁବ୍ଧ ଶ୍ରେଣୀ, ସଂଖ୍ୟାଲଘୁ ଶ୍ରେଣୀ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ତାଙ୍କୁ ଭେଟିକି କହିଦେଇଛନ୍ତି। ଏବଂ ସମାଦର ଓଡ଼ିଶାରେ ସଂଖ୍ୟାଲଘୁ ଶ୍ରେଣୀ ଭିତରେ ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଅଛି। ଗତ ନିର୍ବାଚନ ଦେଖିବେ, କଂଗ୍ରେସ ଅପେକ୍ଷା କେବଳ କଟକକୁ ଛାଡ଼ିଦେଲେ ସବୁଠି ସଂଖ୍ୟାଲଘୁମାନେ ବିଜେଡ଼ିକି ହିଁ ସମର୍ଥନ କରିଛନ୍ତି।
ରବାବୁ, ଆମେ ଏବେ ଆସିବା ଓଡ଼ିଶାର କିଛି ଯେଉଁ କହନ୍ତି ବଡ଼ ହସ୍ତି, ଯେଉଁମାନେ ରାଜନୈତିକ ପୃଷ୍ଠଭୂମିରେ ଦୀର୍ଘ ବର୍ଷ ଧରି ରହିଛନ୍ତି, ଆଜୀବନ ରହିଛନ୍ତି, କିନ୍ତୁ 2019ରେ ସେମାନଙ୍କ ସ୍ଥିତି ହଜିଯାଇଛି ଏକ ପ୍ରକାର। ଯଦି ଆମେ ଉଦାହରଣ ନେବା, ବିଜୟ ମହାପାତ୍ରଙ୍କ କଥା କହିବା, ଦିଲ୍ଲୀପ ରାୟ, ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ଏଇଭଳି ଯେଉଁ ମାନେ ଅଛନ୍ତି, ଏମାନଙ୍କର 2020ରେ କ'ଣ ହେଇପାରେ?
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କର ଜଣେ ସମାଲୋଚକ ଭାବରେ ବହୁତ ସମୟ ତାଙ୍କର ଦେଇଛି, କିନ୍ତୁ ମୁଁ ଦେଖୁଛି ଏ 20 ବର୍ଷ ଶାସନ ଭିତରେ ସିଏ ଏଭଳି ଗୋଟିଏ ସ୍ତରକୁ ଆସିଯାଇଛନ୍ତି, ଆସିପାରିଛନ୍ତି ଏବଂ ଲୋକମାନଙ୍କ ବାର୍ତ୍ତା ପଠାଇ ଦେଇପାରିଛନ୍ତି, ଯେଉଁଥିରେ କି ତାଙ୍କର ଅନ୍ୟ ରାଜ୍ୟରେ ଯେଉଁ ନେତାମାନେ ଅଛନ୍ତି ସେମାନେ କେହି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି ବୋଲି ଧୀରେ ଧୀରେ ଜନସାଧାରଣ ଧରିନେଲେଣି। କାହିଁକିନା ସେଭଳି ଭାବରେ ସଂଗଠନ ହେଇପାରୁନି, ନେତୃତ୍ୱର ବିକାଶ ମଧ୍ୟ ହେଇନି। କିନ୍ତୁ ଅପରପକ୍ଷେ ନବୀନ ପଟ୍ଟନାୟକଙ୍କ ପାଇଁ ଯାହା ଯିଏ ବିଜୁ ପଟ୍ଟନାୟକ ପୁଅ ହିସାବରେ ଆସିଥିଲେ, କରୁଥିଲେ, କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ଲୋକ ନିକଟରେ ପହଞ୍ଚିଛି ଓ ସେଇଟା ଯୋଗୁଁ ଅନ୍ୟ ଯେଉଁ ନେତାମାନେ ତାଙ୍କର ସମାଲୋଚକ ଥିଲେ, ଯେ ଦିଲ୍ଲୀପ ରାୟ ପ୍ରଶଂସା କରିଛନ୍ତି ଏବେ ଆପଣ ଦେଖିଥିବେ, କାରଣ ଦିଲ୍ଲୀପ ରାୟ ବୁଝିଗଲେଣି। ଦିଲ୍ଲୀପ ରାୟ ତ ବିଜେପିରୁ ଛାଡ଼ିଛନ୍ତି, ନିର୍ବାଚନ ପୂର୍ବରୁ ମଧ୍ୟ ଚାହିଁଥିଲେ ବିଜେଡି କି ସହିତ ଆସିବା ପାଇଁ, ସାକ୍ଷାତ ମଧ୍ୟ କରିଥିଲେ, କିନ୍ତୁ ସିଏ ଯେଉଁ ପ୍ରପୋଜାଲ ନେଇଥିଲେ ତାକୁ ନବୀନ ଗ୍ରହଣ କଲେ ବା ନବୀନ ଯେଉଁ ପ୍ରପୋଜାଲ ଦେଇଥିଲେ ସେମାନେ ତାକୁ ଗ୍ରହଣ କରିପାରିନଥିଲେ। କିନ୍ତୁ ସମୟ ଆସି ସେମାନେ ପ୍ରଶଂସା କଲେଣି। ବିଜୟ ମହାପାତ୍ର ବିଜେପିରେ ଅଛନ୍ତି ନିଶ୍ଚିନ୍ତ, ବିଜେପିରେ ଏବେ ବି ଅଛନ୍ତି, ବିଜେପିରେ ବରିଷ୍ଠ ନେତା ହେଇପାରନ୍ତି, କିନ୍ତୁ ବିଜେପି ତାଙ୍କୁ ସେ ସୁବିଧା ଦେବ କି? ବିଜେପି ଯେଉଁ ଆଭିମୁଖ୍ୟ ନେଇଛି ନବୀନ ପଟ୍ଟନାୟକ ସରକାର ବିଷୟରେ, ସେଥିରେ ବିଜୟ ମହାପାତ୍ରଙ୍କୁ ସେମାନେ କୌଣସି ଗୁରୁତ୍ୱ ଦେବେ କି? ଦେବାର ସମ୍ଭାବନା ବହୁତ କମ୍ ଅଛି। ଦାମୋଦର ରାଉତ ବିଜେପି ଛାଡ଼ିକି ଆସିଛନ୍ତି ଏବଂ ତାଙ୍କ ପରିଭାଷା ଦେଖୁଥିବେ, ସେ ଚାହୁଁଛନ୍ତି କିଭଳି ଭାବରେ ବିଜେଡ଼ିକି ସେ ଫେରି ଯାଇପାରିବେ, ତାଙ୍କ ପୁଅ ତ ବିଧାୟକ ହେଇଛନ୍ତି। ତେଣୁ ଆପଣ ଯେଉଁମାନଙ୍କୁ ଦେଖିବେ, କେବଳ ଦେଖିବେ କେବଳ ଶ୍ରୀକାନ୍ତ ଜେନା, ସେ କଂଗ୍ରେସ ନାହାନ୍ତି, ସିଏ ଗୋଟେ ମଝିରେ ମଝିରେ କିଛି କହୁଛନ୍ତି, କିନ୍ତୁ ତାଙ୍କର କୌଣସି ସଂଗଠନ ନାହିଁ ତାଙ୍କର ଲୋକ ଭିତରେ। ନବୀନ ପଟ୍ଟନାୟକ ଯେଉଁ ସ୍ତରରେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ, ସେଇ ସ୍ତରରେ ତାଙ୍କର ପାଖାପାଖି ପ୍ରତିଦ୍ୱନ୍ଦ୍ୱୀ ମୁଁ ବର୍ତ୍ତମାନ ଅବସ୍ଥାରେ ଏ କେହି ସୃଷ୍ଟି ହୋଇପାରିନାହାନ୍ତି। କ'ଣ ଭବିଷ୍ୟତରେ ମୁଁ କହିପାରିନି। ଜାତୀୟ ସ୍ତରରେ ଯେଉଁ ରାଜନୀତି ହେଉଛି, ଜାତୀୟ ସ୍ତରରେ ଯେଉଁ ଆଲୋଡ଼ନ ଚାଲିଛି ଯୁବକ ଛାତ୍ରମାନଙ୍କ ଭିତରେ, ସେ ଓଡ଼ିଶାକୁ ଆସିବ କି ନାହିଁ, ସେ ଆସିଲେ ତାର ପରିଣତି କ'ଣ ହେଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଦେଖିବେ, ମୁଁ ଭାବୁଛି 2020 ଓଡ଼ିଶା ରାଜନୈତିକ ସ୍ଥିରତା ବଜାୟ ରହିବ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି କୌଣସି ଆହ୍ୱାନ 2020ରେ ହେବାର ସମ୍ଭାବନା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। 2020ରେ ରାଜନୈତିକ ସ୍ଥିରତା ବଜାୟ ରହିବ ଏବଂ ନବୀନଙ୍କ ପ୍ରତି କୌଣସି ପ୍ରକାର ଆଶା ଆଶଙ୍କା ସୃଷ୍ଟି ହେବ ନାହିଁ ବୋଲି ବିଶେଷଜ୍ଞ ବା ସମୀକ୍ଷକ ରବି ଦାସଙ୍କ ମତ। ଭୁବନେଶ୍ୱରରୁ ସୁକାନ୍ତଙ୍କ ସହ ଅଶୋକ ସାହୁ, ରାଜ୍ୟକାହାଣୀ।
For fresh updates, please subscribe our channel on YouTube and don't forget to press the bell icon.